କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁର ପୁନେଇ ଜହ୍ନ ଲୋ ଫୁଲ ବଉଳ ବେଣୀ, କୁଆଁରୀ କେଶରେ ଫୁଲ ଗୁଡ଼େଇକି, କୁଆଁରୀ କେଶରେ ଫୁଲ ଗୁଡ଼େଇକି, ମନ ହୁଏ ଛନ ଛନ ଲୋ ଫୁଲ ବଉଳ ନା। ହଁ, ଆଉ କୋଉ ଅଛି ଯେ ସଂସ୍କୃତି ତମେ ମନେ ରଖିବ? ଫୁଲ ଗୁଡ଼େଇକି କେଶରେ ଛନ ଛନ ମନ।
ନାଇଁ, ଅଛି। ନାଇଁ, ସଂସ୍କୃତି ବି ଅଛି, ସବୁଟାକୁ ରଖିଛୁ, ଯୋଉଠି ଯୋଉଟା ଦରକାର ସେଇଠି ସବୁ।
ହଁ, ଆଚ୍ଛା, ସେଇଠି ତମେ ଥୋଇ ଦଉଛନ୍ତି।
ଆଜ୍ଞା।
ଚମତ୍କାର। ତମେ କୋଉଠି ରଖୁଛ?
ଯୋଉଠି ଦରକାର ସେଇଠି
ଯୋଉଠି ଦରକାର ସେଇଠି କ'ଣ କରୁଛ? ରଖୁଛ ନା ଥୋଉଛ ନା ନେଇଯାଉଛ?
ଥୋଇ ଦଉଛି।
ଥୋଇ ଦଉଛ। ଏ ମାନେ ପକ୍କା ବାଲେଶ୍ୱର। ତମେ ଭଦ୍ରକ।
ଭଦ୍ରକ।
ଏ ବାଲେଶ୍ୱର ଆଉ ଭଦ୍ରକର ବର୍ତ୍ତମାନ ଟିକେ ଟକରା ଟକରି ଚାଲିଛି। ଆଗରୁ ରାଉରକେଲା ଭର୍ସେସ୍ ବାଲେଶ୍ୱର ଚାଲିଥିଲା, ଏବେ ଗୋଟେ କରିବାକୁ ପଡ଼ିବ ଭଦ୍ରକ ଭର୍ସେସ୍ ବାଲେଶ୍ୱର। ଆଉ ହଉ, ଠିକ୍ ଅଛି, ଦେଖାଯାଉ। ଆଉ ତମ ନାଁ କ'ଣ?
ଅନିତା କରଣ।
ଅନିତା କରଣ। ତମେ?
ରେଖା ବେହେରା।
ଅନିତା କରଣ, ରେଖା ବେହେରା। ବହୁତ ବଢ଼ିଆ ତମର ଚେହେରା। ଆଉ କରଣ ତ ସମସ୍ତଙ୍କର ଚରଣରେ ଅଛନ୍ତି ଆଉ, ନାଇଁ କି? ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ଏଇ ଯେଉଁ ଗେଟଅପ୍ରେ ଆଇଛ ଏଠିକି, ତମେ ଝିଅ ଏକ ନମ୍ବର ହେବା ପାଇଁ ଆଇଛ? ଆଁ, ତମେ ଆଗରୁ ଏକ ନମ୍ବର ଥିଲ ନା ହେବା ପାଇଁ ଆଇଛ?
ଆଗରୁ ଥିଲି।
ଆଗରୁ ଥିଲ। ତମ ଗାଁ ସାରା ଲୋକ କହନ୍ତି ତମେ ହେଉଛ ଏକ ନମ୍ବର ଝିଅ। ଆଉ
ହବାକୁ ଆସିଛି।
ତ ହବାକୁ ଆଇଛ। ତମେ ତମ ଗାଁର ଏକ ନମ୍ବର?
ହଁ, ସମସ୍ତେ ତ କୁହନ୍ତି, ତଥାପି ଆମ ଗାଁରେ ମୋତେ ଜାଣିଥିଲେ, ମୋତେ ମାନେ ଅଲଗା କେହି ଜାଣିନଥିଲେ ନା।
ହଁ, ଆଚ୍ଛା,
ଏଇ ମାଧ୍ୟମରେ ମୁଁ ଚାହୁଁଛି କି ସବୁଆଡ଼େ ଫେମସ୍ ହେବା ପାଇଁ।
ଓହୋ, ତମ ଗାଁରେ ତମକୁ ଖାଲି ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି।
ହଁ।
କିନ୍ତୁ ଏବେ ତ ତମକୁ ସମସ୍ତଙ୍କ ଗାଁରେ ଜାଣିଗଲେଣି। ତମେ ହେଉଛ ଅନିତା ବେହେରା, ତମର ବହୁତ ବଢ଼ିଆ ଚେହେରା।
ହଁ, ସେଇଟା। ନାଇଁ, ମୋ ନାଁ ରେଖା ବେହେରା।
ଓହୋ, ରେଖା ବେହେରା, ସରି। ଏ ଅନିତା ଗୋଟେ କ'ଣ ପାଟିରେ ପଶିଗଲାଣି।
ତାଙ୍କ ନାଁ ଅନିତା।
ଓହୋ, ଏ ଏକା କଥା ନାଇଁ? ଅନିତା ବେହେରା ହଉ କି ରେଖା ବେହେରା ହଉ, ଭାରି ବଢ଼ିଆ ତମର ଚେହେରା। ଏବେ ସମସ୍ତେ ଜାଣିଗଲେଣି। ତମକୁ କ'ଣ ଡାକିବେ?
ରେଖା।
ତମକୁ କ'ଣ ଡାକିବେ?
ଅନିତା।
ହଁ, ବହୁତ ବଢ଼ିଆ। ତେବେ ତମ ଗାଁରେ ଲୋକ ତମକୁ ଜାଣିଛନ୍ତି, ଆଉ ଟିକେ ବର୍ତ୍ତମାନ ବହୁତ ଜାଣିଗଲେଣି।
ଆଜ୍ଞା।
ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡରେ ଏଇ ଯେଉଁ ଝିଅ ମୁଁ ଏକ ନମ୍ବର ଶୋକୁ ଆଇଛ, ମୋ ଘରକୁ ଆଇଛ, ଖାଇ ପିଇକି ଯିବ ନା କିଛି ନେଇକି ଯିବ?
ଆଜ୍ଞା। ସବୁ ଆପଣ ଯାହା କହିବେ, ଖାଇକି ବି ଯିବ, ଯଦି ଦେବେ କିଛି ନେଇକି ବି ପଳେଇବୁ, ଆମେ ମନା କରିବା ଛୁଆନୁ।
ବାସ୍, ବଢ଼ିଆ। ତମେ କ'ଣ ଖାଇବ ନା ନବ? ଫାଇନାଲ କର।
ଆପଣ ଯାହା ଦେବେ।
ମୁଁ ଯାହା ଦେବି ତମେ ନବ? ହଉ, ଆଚ୍ଛା, ତମେ କେଉଁ ଜିନିଷ, ମାନେ ମୁଁ ତମକୁ ଖାଇବାକୁ ଦେବି, ଏତେ ଦିନ ପରେ ଆଇଛ ମୋ ଘରକୁ, ଗୋଟେ ଖାଇପାରିବ ନା?
ହୁଁ।
ଖାଇବ ନା? ଖାଇବେ? ଖାଇବେ?
ଯଦି ଆପଣ ଦେବେ, ଆମେ କାହିଁ ମନା କରିବା ଆମେ।
ଶ୍ରଦ୍ଧାରେ ଖାଇବ ତ? ଓ, ମୁଁ ତ ଖାଲି ସମସ୍ତଙ୍କୁ ଶ୍ରଦ୍ଧା ଦିଏ।
ଆଜ୍ଞା।
ଆଉ ଆଚ୍ଛା, ମୁଁ କିନ୍ତୁ ଦେଖ, ଆମର ଗୋଟେ ଅଛି, ମୁଁ ଦେଖୁଛ ନା କେମିତି ଶୁଖିଗଲିଣି।
ଆପଣ?
ହଁ, ଆଉ କଳା କାଠ ପଡ଼ିଗଲିଣି।
ହଁ, ପୁରା ଶୁଖିଗଲେଣି।
ତ ମୋତେ ଜଣେ ଡାକ୍ତର କହିଛନ୍ତି ଯେ ତୁ ପିଆଜ ଖା, ଦେଖିବୁ ତୋ ଦେହରେ ବ୍ଲଡ଼ ହେବ। ଏଇଟା ଘରେ ବି ସମସ୍ତେ ଜାଣନ୍ତି ନାଇଁ କି? ପିଆଜ ଖାଇଲେ ବ୍ଲଡ଼ ହୁଏ ନା? ଯେମିତି ତମେ ବି ଖାଅ ପଖାଳ ସାଙ୍ଗରେ, ଆମେ ପିଆଜ ଖାଉଛୁ କି ନାହିଁ?
ନାଇଁ, ମୁଁ ଖାଏନି।
ତମେ ଖାଅନି ପିଆଜ? ତମର ମାନେ ତମେ ଭେଜିଟେରିଆନ୍ ପୁରା?
ହଁ, ନାଇଁ, ମୁଁ ଖାଏ ପିଆଜ, ଏତେ ଖାଏନି। ଓନ୍ଲି ଯେଉଁ ତରକାରୀ ପଡ଼ିଥାଏ ସେଇଟା ଲଗେଇ ଖାଇବା ମୁଁ।
ସେ ଲଗେଇବାକୁ ଭଲ ଲାଗେନି। ତମେ ଟୋଟାଲି ପିଆଜ ଖାଅନି ବୋଧେ? ଆଉ ପିଆଜ ଭଳିଆ ଜିନିଷ କିଏ ଛାଡ଼ିବ ନା? ଆଉ ତମେ ଟୋଟାଲି ସତରେ ପିଆଜ ଖାଅନି କିଛି, ମାନେ ଟୋଟାଲି
ନାଇଁ, ତରକାରୀ ଯେଉଁଟା ପଡ଼େ ସେଇଟା ଖାଏ, ଯେଉଁ ଲଗେଇକି ନାଇଁ।
ଏମିତି? କିନ୍ତୁ ପିଆଜ, କଞ୍ଚା ପିଆଜ ଖାଇଲେ ଦେହରେ ରକ୍ତ ହେବ।
ମୋତେ ଭଲ ଲାଗେନି।
ହେଁ, ଜମା ଭଲ ଲାଗେନି? ଆଉ କ'ଣ ଖାଅ ତମେ
ମୁଁ ଖାଏ କିନ୍ତୁ ପିଆଜକୁ ଛାଡ଼ିକି।
ପିଆଜକୁ ଛାଡ଼ିକି? ତାହେଲେ କ'ଣ ଦେବି? ମୋ ଘରେ ତ ପିଆଜ ଖାଲି ଅଛି। ଆଉ ମୁଁ କାଲି ପିଆଜ କିଲେ ଆଣିଥିଲି, ମୁଁ କହିଲି କିଏ ବାଇଚାନ୍ସ ଯଦି ଆସିବ ଆମ ଘରକୁ ଖାଇବ।
ରଖିଦେଇଥାନ୍ତୁ ତାହେଲେ, ଆଉ କିଏ ଆସିବ ଦେଇଦେବେ।
ହାଁ, କିନ୍ତୁ ଇଏ ତ ପିଆଜ ଖାଇବେ କହିଛନ୍ତି।
ହଁ, ତାଙ୍କୁ ଦେଇଦିଅନ୍ତୁ ତାହେଲେ।
ଆଉ ତାଙ୍କୁ ଯଦି ପିଆଜ ଦେବି, ତମକୁ ତ ପୁଣି ଗୋଟେ କିଛି ଗୋଟେ ଦେବି ନା? ତାଙ୍କୁ କ'ଣ ଦେବା କୁହ?
ଆଳୁ।
ଆଳୁ? ଆଳୁ ମୁଁ ଖାଏନି, ଆଳୁ ଡାଇବେଟିସ୍ ହେଇଯାଉଛି ତ, ସେଥିପାଇଁ ମୁଁ ଖାଉନି। ଆଉ ତମେ ଗୋଟେ କାମ କର, ତମେ ପିଆଜ ଖାଅ, ଆଉ ୟାଙ୍କୁ ଗୋଟେ କ'ଣ ଦେବା? କ'ଣ ଦେବା ତାଙ୍କୁ? ଆଳୁ ଦେଇହେବନି, କାକୁଡ଼ି ନାହିଁ।
କାକୁଡ଼ି।
ୟାଙ୍କୁ ଗୋଟେ କାମ କର, ତମେ ରାଗ ଫାଗ ଖାଅ ନା?
ଓନ୍ଲି ମିଠା ମୁଁ ଖାଏ, ଆପଣ ଯଦି ମିଠା ଦେବେ ତ ସିଓର ଖାଇବି ମୁଁ।
ମିଠା ଖାଅ ତମେ?
ଆଜ୍ଞା।
ମିଠା ଖାଇବ ତ ପକ୍କା?
ହଁ। ହଁ।
ଦେଖାଯାଉ, ହାଜିର କିଆଯାଏ। ତ ଦର୍ଶକ ବନ୍ଧୁ, ମୋ ହାତରେ ଅଛି ପିଆଜ ଆଉ ମିଠା। ତ ଆଜି ମୋ ଘରକୁ ଯେହେତୁ ଏମାନେ କୁଣିଆ ଆସିଛନ୍ତି, ଇଏ ଖାଇବେ କଞ୍ଚା ପିଆଜ, କାହିଁକିନା ଇଏ ଜନ୍ମରୁ କଞ୍ଚା ପିଆଜ ଖାଆନ୍ତି। କଞ୍ଚା ପିଆଜ ଖାଇଲେ ଦେହରେ ବ୍ଲଡ଼ ହୁଏ, ଏଇଟା ମୁଁ କହୁନି, ସମସ୍ତେ କୁହନ୍ତି। ଆଉ ଚକୋଲେଟ୍ ବି ଦେହ ପାଇଁ ବହୁତ ଭଲ, ନାଇଁ କି? ଏଇଟା ହେଉଛି ମିଠା ଜିନିଷ। ତେବେ କଥାଟି ହେଉଛି କ'ଣ, ଏ ଯେଉଁ ପିଆଜ, ଇଏ ହେଉଛି ଅଗଲା ପ୍ରକାର ପିଆଜ ହେଲା। ଆମେ ସାଧାରଣତଃ ପିଆଜର ଚୋପା ଛଡ଼େଇକି ଖାଇଥାଉ, ଏ ପିଆଜକୁ ଚୋପା ନଗେଇକି ଖାଇବାକୁ ପଡ଼ିବ ହେଲା। ଆଉ ସାଧାରଣତଃ ଚକୋଲେଟ୍ରେ ଆମେ କ'ଣ କରିଥାଉ, ଜରିଟାକୁ ଖୋଲିକି ଖାଇଥାଉ।
କିନ୍ତୁ ଇଏ ଚକୋଲେଟ୍ରେ ଜରି ସାଙ୍ଗରେ ଚୋବେଇବାକୁ ପଡ଼ିବ, ପାଟିକି ଯିବନି।
ଏଇଟା ଯଦି ପାଟି ପଳେଇଲା?
ସେଇଟା ତ କ୍ୱାଲିଟି ନା, ନହେଲେ ଏକ ନମ୍ବର କେମିତି ହେବ? ତମେ ପିଆଜ ଚୋବେଇକି ଯେମିତି ପିଆଜଟାକୁ ଖାଇଦେବ ଆଉ ତାର ଚୋପାଟା ସେଇଟା ବାହାରେ ପକେଇବ। ଆଉ ଠିକ୍ ସେମିତି ତମେ ଚକୋଲେଟ୍ଟାକୁ ଚୋବେଇକି ଚକୋଲେଟ୍ଟାକୁ ଖାଇଦେବ, ଯେମିତି ଜରିଟା ବାହାରେ ପକେଇବ। ବେଶୀ ଦେଉନି, ତମେ ଗୋଟାଏ ପିଆଜ ଖାଅ। ତମେ ଗୋଟେ ମାପିଦିଏ କେତେଟା ମାତ୍ର ହେବ, ବେଶୀ ନାହିଁ, 20-30 ଗ୍ରାମ ଖଣ୍ଡ ହେବ। ତମେ 5ଟା ଚକୋଲେଟ୍ ଚୋବେଇବ, ହେଲା? ରେଡ଼ି? ଆରେ ବ୍ଲଡ଼ ହେବ, ଶୁଖି ଯାଉଛ ତମେ। ଦେଖିଲ କେମିତି କଣ୍ଟା ପଡ଼ିଗଲଣି। ତମ ଘରକୁ ଆଇଛ, ତମ ଘରେ ବାପା ମା କହିବେନି ମଳୟ ଭାଇ ପାଖକୁ ଯାଇଥିଲୁ କ'ଣ ସେ ଦେଲା? କହିବ ପିଆଜ ଦେଲା, ବ୍ଲଡ଼ ହେବ। ହେଲା, ଏଥିରେ ବଢ଼ିଆ ନାଗିଛି ଚୋପା, ବେଶୀ ନାଗିନି, ମୁଁ ଟିକେ କମେଇ ଦେଉଛି। ଏଇଟା ଛୋଟ ପିଆଜଟା ଖାଅ, ହେଲା? ମନେ ରଖ ଯେ କେବଳ ପିଆଜଟାକୁ ଖାଇବ, ଚୋପାଟାକୁ ବାହାରେ ଫୋପାଡ଼ିବ। କ'ଣ କରିବ?
ପିଆଜଟାକୁ ଖାଇବି, ଚୋପାଟାକୁ ପକେଇଦେବି।
ଚୋପା ନୁହଁ, ଚୋପା। ହଁ, ତାକୁ ପକେଇବ। ଆଉ ତମେ କ'ଣ କରିବ? ଜୋରରେ କୁହ, ଏଟା କ'ଣ ଖାଇକି ଆସିଲ ନା କ'ଣ?
ଚକୋଲେଟଟା ଖାଇବି, କିନ୍ତୁ ଜରିଟା ଖୋପାଡ଼ିବିନି, ରଖିଦେବି ପାଟିରେ।
ହଁ, କୋଉଠି ରଖିବ? ବାହାରେ ଦେଖେଇବ ପକେଇକି, ଚକୋଲେଟ୍ ଖାଇଦବ, ଜରିଟାକୁ ପକେଇବ।
ଏଇଟା ଦିଟା ଅଛି, ଏଇଟା ଖୋଲି ନପାରେ ବୋଧ।
ସେଇଟା ତ କ୍ୱାଲିଟି ନା, ନପାରେ କହିଲେ କେମିତି ହବ? ଦେ ହରିଆ, ଗୋଟେ ଗୀତ ପକେଇଲୁ, ଷ୍ଟାର୍ଟ।
ଲାଗେନି।
A for apple apple, B for banana, C for couple couple, D for banana. A for apple apple, B for banana, C for couple couple, D for banana. E for ଇଲ ବଉଲ ଏଇଠି ଥିଲା, କୁଆଡ଼େ ଗଲା? କିଏ ନେଲା, କଣ କଲା?
ସରି ଟୁ ସେ ବେବି, କଣ ସୁନା?
ନାଇଁ ମ।
ଆଉ
ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ଜୟ ଚୋପା ଖାଇଦେଲ, ବାহ ଚମତ୍କାର। ତମର ହଉନି।
ମୋର ହଉ।
ହରିଆ ଗୀତ କାଟିଲୁ। ଇଲୋ ଦେଖିଲ, ପିଆଜ ଖାଇବ, ତମ ବଡି ଭିତରେ ଯେତିକି ଦୂଷିତ ଜିନିଷ ସବୁ ଥିବ ଆଖି ବାଟୁ ଧାର ଧାର ହେଇକି ଗଳି ପଡ଼ିବ। ଭଲ ଲାଗିଲା ତ? ଭଲ ଲାଗୁନି? ନିଅ ଚକୋଲେଟ୍ ଖାଅ। ସେ ଚୋପାଟା ଟିକେ ଦେଖିକି ପକାଅ ସେଇଠି। ହଁ, ମାନେ ଆଉ ଚମତ୍କାର। ତମକୁ ଗୋଟେ କଥା କହିଲି ଯେ ପିଆଜଟାକୁ ପାଟିରେ ଖାଇବ, ଚୋପାଟାକୁ ପାଟିରୁ ବାହାର କରିବ, ତମେ ପୁରା ଚାଲାକି ଦେଖେଇଦେଲ। ଆଉ ନିଅ ଚକୋଲେଟ୍ ଖାଅ। ବହୁତ ବଢ଼ିଆ କଲେ, ଚମତ୍କାର। ତମର ଚକୋଲେଟ୍ ଖିଆ ସରିନି? ହେଁ, ହଁ, ମାଗଣା ମିଳିଲେ ତ ହାଲକା ଥର କିଣିଯିବା ଲୋକ, ସରିଲା।
ଚାଲିଛି ମୋର।
ହଉ ହେଲା, ଦୁଇ ଜଣ ଯାକ ବହୁତ ବଢ଼ିଆ କଲେ। ସେଇ ଖୁସିରେ ଗୋଟେ ଚମତ୍କାର ନୃତ୍ୟଟେ ହବ। ଆଉ ଦୁଇ ଜଣ ଯାକ ହଉଛ ଆମର ଓଡ଼ିଶା ମାଟିର ଝିଅ। ମୁଁ
ଏକ ନମ୍ବର।
ସିଏ କ'ଣ ଭୋଟ ଦେବା ପାଇଁ କହିଛି ତମକୁ? ତମେ କୁହ ଝିଅ ମୁଁ
ଏକ ନମ୍ବର।
Music please.
ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ ଛନ ମନ ହେଲା, ଡାକବାଲା ଡାକ ଦେଲା, ଛନ ଛନ ମନ ହେଲା, କହରେ ଚିଠି ଆସିଛି କି ନା କହିଲା।